ଭଦ୍ରକ କୋରଗୋରା ପଞ୍ଚାୟତ କରେପୁର ଗ୍ରାମର ମଧ୍ୟରେ ଥିବା ଆଇନ ମହାବିଦ୍ୟାଳୟକୁ ଲାଗିଥିବା ପିଲାଙ୍କ ଖେଳ ପଡ଼ିଆ ଓ ଗୋଚର ଭୂମିରେ ଅବକାରୀ କାର୍ଯ୍ୟାଳୟ ଖୋଲିବାକୁ ନେଇ ସ୍ଥାୟୀ ବାସିନ୍ଦା ଏକ ବର୍ଷ ପୂର୍ବରୁ ବିରୋଧ କରି ଆସୁଥିଲେ। କାରଣ ଉକ୍ତ ଗ୍ରାମରେ ସ୍କୁଲ ପିଲାଙ୍କ ପାଇଁ ଖେଳ ପଡ଼ିଆ ନଥିବାରୁ ସେହି ପଡ଼ିଆରେ ପିଲାମାନେ ଖେଳିବାର ସୁଯୋଗ ପାଆନ୍ତି ଓ ଗାଈ ଗୋରୁମାନଙ୍କ ପାଇଁ ମଧ୍ୟ ପଡ଼ିଆଟି ଖାଦ୍ୟର ମୁଖ୍ୟସ୍ଥଳୀ ପାଲଟିଥିଲା। କିନ୍ତୁ ହଠାତ୍ ଆକସ୍ମିକ ଭାବେ ଗ୍ରାମବାସୀଙ୍କୁ ଅବଗତ କରାନଯାଇ ସ୍ଥାନୀୟ ପ୍ରଶାସନ ତରଫରୁ ଅବକାରୀ ବିଭାଗ ପକ୍ଷରୁ ରାଜସ୍ୱ ନିରୀକ୍ଷକଙ୍କ ସହ ଅଧିକାରୀମାନେ ଯାଇ ପହଞ୍ଚିଥିଲେ ଜମି ଅଧିଗ୍ରହଣ ପାଇଁ ଜମି ଚିହ୍ନଟ କରିବାକୁ। କିନ୍ତୁ ଗ୍ରାମବାସୀ ଓ ସରପଞ୍ଚ ଖବର ପାଇ ଉକ୍ତ ସ୍ଥାନରେ ପହଞ୍ଚି ଆସିଥିବା ଅଧିକାରୀଙ୍କୁ ବିରୋଧ କରିଥିଲେ ଓ ଜାଗା ଚିହ୍ନଟ କରିବା ପାଇଁ ଦେଇନଥିଲେ। ଲୋକଙ୍କ ଆକ୍ରୋଶ ଓ ଉତ୍ତେଜନା ଦେଖି ଆସିଥିବା ଅଧିକାରୀମାନେ ପୋଲିସର ସହାୟତା ନେଇଥିଲେ। ସର୍ବଶେଷରେ ପ୍ରଶାସନିକ ଅଧିକାରୀମାନେ ଜାଗା ଚିହ୍ନଟ ନକରି ଫେରିଯିବା ପାଇଁ ବାଧ୍ୟ ହୋଇଥିଲେ। ତେବେ ଏହି ସ୍ଥାନରେ ସରକାରୀ ଅବକାରୀ କାର୍ଯ୍ୟାଳୟ ନ ଖୋଲିବା ପାଇଁ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଡିମାର୍କେସନ୍ ପାଇଁ ଆମେ ଦେଇଥିଲୁ ତହସିଲଦାରକୁ। ଆଜି ଡିମାର୍କେସନ୍ ହେବାର ଥିଲା। ଗାଁବାଲାଙ୍କର ଗୋଟେ କୋଶ୍ଚିନ୍ ହେଉଛି, ତାଙ୍କର ପ୍ଲେ ଗ୍ରାଉଣ୍ଡର ଅଭାବ ରହିଛି ଏଠି। ତେଣୁ ଛୋଟ ପିଲାଙ୍କର ଖେଳିବା ପାଇଁ ଅସୁବିଧା ରହୁଛି। ଆମର ଯେଉଁ ଡିମାର୍କେସନ୍ କରିବାର ଥିଲା, ଆମର କେତେ ଜାଗା ବଳୁଛି, ଆମେ ସେଇ ଉପରେ ଷ୍ଟିକ୍ ରହିଲୁ କି କେତେ ବଳିଲେ ସେଇଟା ଗାଁବାଲାଙ୍କର ପ୍ଲେ ଗ୍ରାଉଣ୍ଡ ପାଇଁ ହେଇପାରିବ। ଆମର ଡିମାର୍କେସନ୍ ପରେ ଡିମାର୍କେସନ୍ ଯେତିକି ହେବାର ଥିଲା, ସେଇଟାକୁ ଆମ ଲ କଲେଜ କେତେ ନେଇଛି, ଆର୍ଟ କଲେଜ କେତେ ନେଇଛି, ସେଟାକୁ ସବଷ୍ଟ୍ରାକ୍ଟ କଲା ପରେ ଜଣାପଡ଼ିବ। ସେଥିପାଇଁ ଆଜି ବନ୍ଦ ହେଲା।
କରେଇ ଦବୁନୁ ଆମେ। ଆମର ପଡ଼ିଆ ଦରକାର, ଆମ ଛୁଆ ଖେଳିବା ପାଇଁ ଜାଗା ନାହିଁ। ଆମର ଏ ଗୋଟେ ପଡ଼ିଆ, ଲ କଲେଜ ନେଇଗଲେ, ଆର୍ଟ କଲେଜ ନେଇଗଲେ, ଆମ ଛୁଆ ଯିବେ କୁଆଡ଼େ? ଆମର ଗୋରୁ ଗାଈ ବନ୍ଧା ହବ, କୋଉଠିକି ଯିବୁ ଆମେ ସବୁ? ଛୁଆ ପିଲା କୋଉଠିକି ଯିବୁ ଆମେ ସବୁ? ଆମେ ଚାହୁଁଛୁ ଏଠି କିଛି ନ ହବାକୁ, ହବନି କିଛି ଏଠି। ଆମେ କିଛି କରେଇ ଦେବାକୁ ଚାହୁଁନୁ ଏଠି। ଆମର ପଡ଼ିଆ ଦରକାର, ଆମ ଛୁଆ ଖେଳିବେ, ଆମର ଗୋରୁ ଗାଈ ବନ୍ଧା ହବ। ଆମର ଏଠି କିଛି କରେଇ ଦେବାକୁ ଚାହୁଁନୁ ଆମେ। ଆମର ଏଇ ଗୋଟେ ପଡ଼ିଆ ନା କିଛି ଆମର ଏଠି କିଛି କରେଇ ଦେବାକୁ ଦବୁନୁ।
ଆଜି ଲୋକମାନଙ୍କ ଆକ୍ରୋଶକୁ ଫେରିଲେ, ଆକ୍ଚୁଆଲି ଘଟଣା କ'ଣ?
ଜମି ଅଧିଗ୍ରହଣ ପାଇଁ ଯେଉଁ ପ୍ରଶାସନ ଆଜି ଆସିଥିଲା, କ'ଣ ଏକ୍ସାଇଜ୍ କ'ଣ କଲେ ଡିପାର୍ଟମେଣ୍ଟରୁ ଆସିଥିଲେ ଏଠି। ଯେତେବେଳେ ପ୍ରଥମେ ଗ୍ରାମବାସୀ ଶୁଣିଲେ ଯେ ଏଇଟା ଆପଣଙ୍କର ଦୀର୍ଘ ବର୍ଷର ତଳର କଥା, ଯେତେବେଳେ ନୋଟିଫିକେସନ୍ ଏଠି ଆସିଥିଲେ, ଏଠି ଗ୍ରାମବାସୀ ସେ ସମୟରେ ବିରୋଧ କରିଥିଲେ ଏବଂ ଯାଇକି ତହସିଲଦାରଙ୍କୁ ଦେଖା କରିଥିଲେ, ମାନେ ଡିସେମ୍ବର ମାସ ଗତ ବର୍ଷ 2021 ମସିହାର ତ ବିରୋଧ କରିଥିଲେ। ତାପରେ ବି ଏଠି ପ୍ରଶାସନ ସେଥିପାଇଁ କୌଣସି ପ୍ରକାର କର୍ଣ୍ଣପାତ କରିନଥିଲା। ଫେର ଯେତେବେଳେ ଆପଣଙ୍କର ଶୁଣା ହେଲା ଯେ ଏଠି ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଏଠିକୁ ମାନେ କାଗଜପତ୍ରରେ ପ୍ରସ୍ତୁତ ଚାଲିଛି, ଏଇ ଏବେ ଗତ ମାସ ବି ଯାଇକି ହେଉଛି କ'ଣ କଲେ ଦେଖା, ଫେର ଆଉ ଥରେ ଯାଇକି ପ୍ରଶାସନକୁ ଜଣାଇଥିଲା। ତ ତାପରେ ବି ଆଜି ସେ ପ୍ରକାର କୌଣସି କଥାକୁ ଗ୍ରାମବାସୀଙ୍କ ଦାବିକି ଗ୍ରହଣ ନ କରିକି ଆଜି ପୁଣି ଜୋର ଜବରଦସ୍ତ ଏଠିକି ଆସିଥିଲେ ଆପଣଙ୍କର ଡିମାରେସନ୍ ଜମି ଗ୍ରହଣ ଅଧିଗ୍ରହଣ କରିକି ମାନେ ଆପଣଙ୍କର କ'ଣ ପିଲର ପକାଇବା ପାଇଁ। ତେଣୁକରି ଗ୍ରାମବାସୀମାନେ ବିରୋଧ କଲେ ଯେ ଏଠି ଟୋଟାଲ ଆପଣଙ୍କର ବହୁତ ଅସୁବିଧା ଅଛି।
ସମସ୍ୟା କ'ଣ ଆଜ୍ଞା?
ସମସ୍ୟା ହେଉଛି ଏଇଟା ଯେଉଁ ଗୋଟିଏ ପ୍ଲଟ୍ ଅଛି, ଏଇ ପ୍ଲଟ୍ରୁ ପୂର୍ବରୁ ଅଲରେଡ଼ି ପ୍ରଶାସନ ଦେଇଦେଇଛି ଲ କଲେଜକୁ 3 ଏକର, ଆର୍ଟ କଲେଜକୁ 3 ଏକର। ତ ଅଲରେଡ଼ି ଏଠି ଏଇ ପ୍ଲଟ୍ରୁ ଦେଇ ଦିଆହେଇଛି। ଏବେ ଏଠି ଆଉ ଜାଗା ନାହିଁ। ଏଇ ଯେଉଁ ଖଣ୍ଡେ ଫାଙ୍କା ଯେଉଁ ଜାଗା ଅଛି, ଏଇଠି ସ୍କୁଲର ପିଲାମାନେ ଆପଣଙ୍କର ଖେଳୁଛନ୍ତି। ବିଭିନ୍ନ ପ୍ରକାର ଗାଁର ଯେତେ ପ୍ରକାର ଆମର ଅନୁଷ୍ଠାନ, ଯେତେ ପ୍ରକାର କାର୍ଯ୍ୟକ୍ରମ ସବୁ ଏଇଠି କ'ଣ କଲେ ହେଉଛି। ତେଣୁକରି ଗ୍ରାମବାସୀ ବିରୋଧ କରୁଛନ୍ତି ଯେ ଆମର ଯଦି ଏଇ ଜାଗା ଖଣ୍ଡେ ଦେବେ, ଆମେ ଯିମୁ କୁଆଡ଼େ?
ଦାବି କ'ଣ ରହିବ?
ଦାବି କ'ଣ ରହିବ? ଲୋକ ପ୍ରଶାସନ ସିରିୟସ୍ ହଉ ୟା ପରେ, ନହେଲେ ଇଏ ଆଜିକାଲି ବିରୋଧ କରାହେଇଛି ରାଜରାସ୍ତାକୁ। ୟା ପରେ ଯଦି ନ ଶୁଣିବ ପ୍ରଶାସନ, ରାଜରାସ୍ତାକୁ ଓହ୍ଲା ହେବ। ଆଉ ଯାହା ଏଥିପାଇଁ ଦାୟୀ ରହିବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ ରହିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.